ଆଉ ମାତ୍ର କିଛି ସମୟର ଅପେକ୍ଷା, ଏହାପରେ ଅନବରତ ବରଷିବ ବର୍ଷା। ଆକାଶରୁ ଉଭେଇ ଯିବ ସୂର୍ଯ୍ୟ, ଛିଣ୍ଡି ପଡ଼ିବ ଘଡ଼ଘଡ଼ି ବିଜୁଳି। ହଁ ଦର୍ଶକ ବନ୍ଧୁ, ଆଉ ଏଇ ବର୍ଷା ଆସନ୍ତା 29 ତାରିଖ ଯାଏଁ ଲାଗି ରହିବ। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଏକ ସକ୍ରିୟ ଘୂର୍ଣ୍ଣିବଳୟ ପରିବହନ ଦ୍ୱାରା 29 ଅଗଷ୍ଟ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ। ଏହାକୁ ନେଇ ପାଣିପାଗ ବିଭାଗ କହିଛି ଯେ ଏହି ପ୍ରଣାଳୀ ଆଗାମୀ 48 ଘଣ୍ଟା ମଧ୍ୟରେ ଏକ ନିମ୍ନଚାପ କ୍ଷେତ୍ରରେ ପରିଣତ ହେବ। ଫଳରେ ରାଜ୍ୟ ସାରା ବ୍ୟାପକ ବର୍ଷା ହେବ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ସ୍ୱାଭାବିକଠାରୁ 20% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲାର ଟିଏସ୍ ରାମପୁରରେ ସର୍ବାଧିକ 7.5 ସେଣ୍ଟିମିଟର ରେକର୍ଡ କରାଯାଇଛି। ସେହିପରି ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ ଏବଂ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ତେବେ ଅଗଷ୍ଟ 26 ତାରିଖ ଅର୍ଥାତ୍ ଆଜି ଗଜପତି ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହୋଇପାରିବ। ଏହି ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ବୌଦ୍ଧ, କୋରାପୁଟ ଓ ମାଲକାନଗିରି ପାଇଁକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଝଡ଼ ତୋଫାନ ଏବଂ ବର୍ଷା ସତର୍କ ଜାରି ରହିଛି। ତେବେ 28 ଏବଂ 29 ତାରିଖରେ ସାରା ଓଡ଼ିଶାରେ ଘଡ଼ଘଡ଼ି ସହିତ ଲଗାତାର ବର୍ଷା ହେବ, ଯାହାର ପ୍ରଭାବ ଉତ୍ତର ଓଡ଼ିଶାରେ ତୁଳନାତ୍ମକ ଭାବରେ କମ୍ ରହିବ। Bureau report, Biraja news.